ପାକିସ୍ତାନ କରିଛି ଚମତ୍କାର। ଏବେ କରୋନା ମୁକ୍ତ ପାକିସ୍ତାନ। ସ୍ୱଚ୍ଛ ପରିବେଶ ପାଇଁ ମହାମାରୀ ଉପରେ ପାକିସ୍ତାନର କାବୁ। ପାକିସ୍ତାନକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଓ ବିଲଗେଟ୍ କରୁଛନ୍ତି ଭୁରି ଭୁରି ପ୍ରଶଂସା। ଏହା ପଛରେ କ'ଣ ରହିଛି କାରଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ପାକିସ୍ତାନ କରିନେଇଛି ମହାମାରୀ କରୋନାକୁ କାବୁ। ଏଠାରେ ଆଉ ଦେଖିବାକୁ ମିଳୁନାହିଁ କରୋନାର ଭୟ। କରୋନା ଭାଇରସକୁ ନିୟନ୍ତ୍ରଣ କରିନେଇଛି ପାକିସ୍ତାନ। ସେଥିପାଇଁ ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାକିସ୍ତାନକୁ ଜଣାଉଛି ଶୁଭେଚ୍ଛା, କରୁଛି ପାକିସ୍ତାନର ଭୁରି ଭୁରି ପ୍ରଶଂସା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ମୁଖ୍ୟ ଟେଡ୍ରୋସ୍ ଅଧନୋମ୍ କହିଛନ୍ତି, ମହାମାରୀ କରୋନା କବଳରୁ ବଞ୍ଚିବାର ରଣନୀତି ସାରା ଦୁନିଆକୁ ପାକିସ୍ତାନଠାରୁ ଶିଖିବା ଦରକାର। ଏହା ସହ ପାକିସ୍ତାନରେ କରୋନାର ନିୟନ୍ତ୍ରଣକୁ ନେଇ ବିଲ୍ ଗେଟ୍ସ ମଧ୍ୟ ଆଶ୍ଚମ୍ବିତ ରହିଛନ୍ତି। ପରେ ଭାଇରସକୁ କାବୁ କରିବା ନେଇ ସେ ମଧ୍ୟ ପାକିସ୍ତାନର ତାରିଫ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କ'ଣ ସତରେ କରୋନା ଉପରେ ଜିତିଛି ପାକିସ୍ତାନ? ଏମିତି କ'ଣ ପଦକ୍ଷେପ ନେଲେ ପାକିସ୍ତାନ ସରକାର ଯେ କରୋନାକୁ କରିଦେଇଛନ୍ତି ନିୟନ୍ତ୍ରଣ? ବିଗତ ପ୍ରାୟ ଜୁନ୍ ମାସର 15 ତାରିଖ ପରଠାରୁ ପାକିସ୍ତାନରେ କରୋନା ଭାଇରସର ସଂକ୍ରମିତ ସଂଖ୍ୟା କମିବାରେ ଲାଗିଛି। ଏହା ଉପରେ ଅନେକ ମତବାଦ ମଧ୍ୟ ହୋଇସାରିଛି। କିନ୍ତୁ ସୂଚନା ଅନୁସାରେ ପାକିସ୍ତାନ ସରକାର ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ସେଭଳି କିଛି ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ଅନ୍ୟ ଦେଶମାନଙ୍କ ଭଳି କିଛି ଦୃଢ଼ ପଦକ୍ଷେପ ସେ ନେଇନାହାନ୍ତି। ଠିକ୍ ସେହିଭଳି ଏଠାରେ ଅନ୍ୟ ଦେଶ ଭଳି ଅଧିକ ମାତ୍ରାରେ କରୋନା ଟେଷ୍ଟ ମଧ୍ୟ ହୋଇନାହିଁ। ଏହାପରେ ଯେଉଁ ଲୋକଙ୍କର ଟେଷ୍ଟ କରାଯାଇଥିଲା, ତାଙ୍କ ରିପୋର୍ଟ ମଧ୍ୟ ଡେରିରେ ଆସୁଛି। ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ମଧ୍ୟ ଏତେ ସୁଦୃଢ଼ ନୁହଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ମଧ୍ୟ ଦେଶରେ ଅଧିକ ସମୟ ପାଇଁ ଲକଡାଉନ ଘୋଷଣା କରିନଥିଲେ। କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଜାରି ହୋଇଥିବା ନିୟମକୁ ମଧ୍ୟ ମାନିନଥିଲା ପାକିସ୍ତାନ। ସେଥିପାଇଁ ଅନେକ ଦେଶ ଏହାକୁ ନିନ୍ଦା ମଧ୍ୟ କରୁଥିଲେ। ଏହା ମଧ୍ୟରେ ମାସ୍କ ନ ପିନ୍ଧିବାରୁ ଲାହୋର ଲୋକଙ୍କୁ ଅଜ୍ଞାନୀ ଓ ମୂର୍ଖ ବୋଲି କହିଥିଲେ ପଞ୍ଜାବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ଜସ୍ମିନ ରସିଦ। ସୋସିଆଲ ମିଡିଆରେ ପାକିସ୍ତାନର ସହରଗୁଡ଼ିକର କିଛି ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ କେହି ବି କୋଭିଡ-19ର ନିୟମକୁ ପାଳନ କରୁନାହାନ୍ତି। ପିଲାମାନେ ଏକାଠି ହୋଇ ଖେଳୁଛନ୍ତି ତ ଆଉ କେଉଁଠି ଦୋକାନ ଆଗରେ ଜମୁଛି ଭିଡ଼। ତେଣୁ ଏହିଭଳି ଭାବେ ଅନେକ କଥା ସାମ୍ନାକୁ ଆସିବା ବେଳେ ପାକିସ୍ତାନର ଜଣେ ସାମ୍ବାଦିକ ସେହଜାଦ ଖାନ ପାକିସ୍ତାନରେ ହଠାତ୍ କରୋନା ଗାୟବକୁ ନେଇ ନିଜେ ଅନୁସନ୍ଧାନ କରି କିଛି ତଥ୍ୟ ସାମ୍ନାକୁ ଆଣିଛନ୍ତି। ସେ କହିଛନ୍ତି ଯେ ଲୋକଙ୍କୁ ସଂକ୍ରମଣ କରିବା ପାଇଁ ଭାଇରସକୁ କେହି ଲୋକ ମିଳୁନାହାନ୍ତି। ଯେଉଁମାନେ କରୋନା ପଜିଟିଭ୍ ଥିଲେ, ସେମାନେ ନିଜର ଇମ୍ୟୁନିଟି ସିଷ୍ଟମକୁ ବା ରୋଗ ପ୍ରତିରୋଧ ଶକ୍ତିକୁ ଦୃଢ଼ କରୁଛନ୍ତି ଓ ଏହା ସହିତ ଦେଶରେ ଅଧିକ ଗରମ ତାପମାତ୍ରା ଥିବାରୁ ପାକିସ୍ତାନରେ କମୁଛି କରୋନା ସଂକ୍ରମଣ। ଏହି ସାମ୍ବାଦିକ ଜଣକ କହିଛନ୍ତି, ମୁଁ ରହୁଥିବା ଗାଁରେ ମଧ୍ୟ କରୋନା ଭାଇରସ ଆସି ଅନେକ ଲୋକଙ୍କୁ ସଂକ୍ରମିତ କରିଯାଇଛି। ହେଲେ ଲୋକେ ଜଲ୍ଦି ଠିକ୍ ହୋଇଯାଇଥିଲେ। କେବଳ ଜଣଙ୍କର ହିଁ ମୃତ୍ୟୁ ଘଟିଥିଲା, ଯାହାର କି ଆଗରୁ ଅନ୍ୟ ରୋଗ ଥିଲା। ତେଣୁ ତାଙ୍କ ମତରେ ପାକିସ୍ତାନରେ ଏବେ ଏହି କରୋନା ଭାଇରସ କାବୁ କରିପାରିଛି। ଜନସାଧାରଣ ଆଗ ଭଳି ଜୀବନ ମଧ୍ୟ ବ୍ୟତୀତ କରୁଛନ୍ତି। ଏବେ ପର୍ଯ୍ୟନ୍ତ ପାକିସ୍ତାନରେ 3 ଲକ୍ଷରୁ ଅଧିକ କରୋନା କେସ୍ ବାହାରିଛି, ଯେଉଁଥିରେ ଆକ୍ଟିଭ କେସ୍ କେବଳ 5,500 ରହିଛି ଓ ଅଧିକରୁ ଅଧିକ ଲୋକ ଠିକ୍ ହେଇଯାଉଛନ୍ତି। ଏବେ ପର୍ଯ୍ୟନ୍ତ ଅନ୍ୟ ଦେଶ ତୁଳନାରେ କେବଳ 6389 ଜଣଙ୍କ ମୃତ୍ୟୁ ଘଟିଛି। ପାକିସ୍ତାନର ପରିବେଶ ଓ ତାପମାତ୍ରା ପାଇଁ ସେଠାରେ କରୋନା ଭାଇରସର କୋପ ଆଉ ଦେଖିବାକୁ ମିଳୁନି ବୋଲି ସେ କହିଛନ୍ତି। ସ୍ୱଚ୍ଛ ପରିମଳ ଓ ସ୍ୱଚ୍ଛ ପରିବେଶ ପାଇଁ ସମସ୍ତଙ୍କ ଇମ୍ୟୁନିଟି ଏଠାରେ ବଢ଼ୁଛି। ଶାହଜାଦ କହିଛନ୍ତି, ମୁଁ ଆମେରିକାରେ ରହିବା ବେଳେ ମୋ ଇମ୍ୟୁନିଟି ସିଷ୍ଟମ ଏତେ ମାତ୍ରାରେ ଷ୍ଟ୍ରଙ୍ଗ ନଥିଲା, କିନ୍ତୁ ଏବେ ପାକିସ୍ତାନ ଫେରିବା ପରେ ମୁଁ ମୋ ସ୍ୱାସ୍ଥ୍ୟରେ ଅଧିକ ପରିବର୍ତ୍ତନ ଦେଖିପାରୁଛି ଓ ମୋ ଇମ୍ୟୁନିଟି ସିଷ୍ଟମ ମଧ୍ୟ ଷ୍ଟ୍ରଙ୍ଗ ହେଇଛି। ତେଣୁ କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ଦେଶର ଅଧିକ ତାପମାତ୍ରା ହେତୁ ଓ ପରିବେଶ ଠିକ୍ ଥିବାରୁ କରୋନା ନିୟନ୍ତ୍ରଣ ହୋଇପାରିଛି। ପାକିସ୍ତାନର କରୋନା ଉପରେ ଏଭଳି ଭାବେ ହଠାତ୍ କାବୁ କରିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅନ୍ୟ ସବୁ ଦେଶକୁ ପାକିସ୍ତାନର କରୋନାକୁ ନିୟନ୍ତ୍ରଣ କରିବା ନେଇ କହିଛି, ପାକିସ୍ତାନଠାରୁ ସବୁ ଦେଶ ଶିକ୍ଷା ଗ୍ରହଣ କରିବା ଦରକାର, ନିଜ ଦେଶର ପରିବେଶକୁ ସଫା ରଖିବା ଦରକାର। ଏହାପରେ ମାଇକ୍ରୋସଫ୍ଟର କୋ ଫାଉଣ୍ଡର ବିଲ୍ ଗେଟ୍ସ ମଧ୍ୟ ପାକିସ୍ତାନର ପ୍ରଶଂସା କରି କହିଛନ୍ତି ଯେ ଏହି କରୋନା ମହାମାରୀ ସହିତ ପାକିସ୍ତାନ ହିଁ ଭଲ ଭାବେ ଲଢ଼ିପାରିଛି। Bureau report, ATR news.